ସରିଲା ପୋଲିସ ଚୋର ଲୁଚକାଳି ଖେଳ। ମାଲକାନଗିରିରୁ ଚୋରି କରିଥିଲେ, କନ୍ୟାକୁମାରୀରୁ ଧରାପଡ଼ିଲେ। 5 ବର୍ଷ ପରେ ଗିରଫ ହେଲେ ଦୁଇ ଚୋର। ଆନ୍ଧ୍ରପ୍ରଦେଶ ଗୁଣ୍ଟୁର ଜିଲ୍ଲାର ମଦାସୁ ଜନପଲ ଓରଫ ଜଗଦୀଶ ଏବଂ ଇନ୍ତୁରୀ ଅରୁଣା ଓରଫ ଅର୍ଚ୍ଚନା। ସେମାନଙ୍କ ନିକଟରୁ 200 ଗ୍ରାମ ସୁନା, ବିସ୍କୁଟ ଏବଂ ଦୁଇ ପିସ୍ତଲ ଏବଂ ମୋଟର ସାଇକେଲ ଜବତ ହୋଇଥିବା ବେଳେ ମାଲକାନଗିରି ଏସ୍ପି ଏନେଇ ସୂଚନା ଦେଇଛନ୍ତି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅଭିଯୋଗ ଅନୁଯାୟୀ 2021ରେ ମାଲକାନଗିରି ପ୍ରସାଦ ଜୁଏଲର୍ସ ମାଲିକ ସୁଭାଷ ପାଟିଲଙ୍କୁ ପୂଜା ଭୋଗ କହି ନିଶା ମିଠା ଖୁଆଇ ତାଙ୍କ ସୁନା ଦୋକାନରୁ 700 ଗ୍ରାମର ସୁନା ଗହଣା ଲୁଟି ନେଇଥିଲେ ଏମାନେ।
मतलब स्वीट लेस्ड टैबलेट खिलाइକି ତାଙ୍କୁ ବେହୋଶ କରାଇଥିଲେ। ତାପରେ 700 ଗ୍ରାମ୍ସ ଅଫ୍ ଗୋଲ୍ଡ ସେମାନେ ଚୋରି କରିକି ନେଇଥିଲେ और ମଝିରେ ରେଡ୍ ବି କରିଥିଲୁ, କିଛି କିଛି କ୍ଲୁ ଆସିଥିଲୁ। ରିସେଣ୍ଟଲି ଟେକ୍ନିକାଲ ଇନଭେଷ୍ଟିଗେସନ କରିଲା ପରେ କ୍ଲୁ ମିଳିଥିଲା और ଆମର ଟିମ୍ ପଠାଇକି କନ୍ୟାକୁମାରୀରୁ ତାଙ୍କୁ ଆପ୍ରେହେଣ୍ଡ କରିକି ଏଇଟା ଆମେ ନେଇକି ଆସିଲୁ। ଏବେ ପାଖାପାଖି 200 ଗ୍ରାମ୍ସ ସୁନା ରିକଭରି ବି ହେଇଛି और ତା ସହିତ ଦୁଇଟା country made pistol with nine rounds of live ammunition ବି ଅଛି। ଫର୍ଦର ଇନଭେଷ୍ଟିଗେସନ ଚାଲିବ और ଯାହା ବି ବାକି ଅଛି ଗୋଲ୍ଡ ତାଙ୍କୁ ରିକଭରି କରିବା ପାଇଁ ଚେଷ୍ଟା ଚାଲିବ।